ଚାରି ମାଙ୍କଡ଼ ବସିଯାଇଛନ୍ତି ଖାଇକି।
ଦି ତିନି ମାଙ୍କଡ଼, ଆମେ ଚାରି ମାଙ୍କଡ଼।
ତମେ ତ ଠିକ ମାଙ୍କଡ଼, ବଟା ନାହିଁ ଦେହର।
ଗରିବ ଲୋକ କିସ କରିବୁ? ଭିକ ମାଗୁଥିଲେ, ଡାକିଦେଲା, ଖାଇଦେଇ ପଳେଇବା।
ତମର ବୁଝଉଥିଲା ନା କିଏ ତମେ ଡାକୁଥିଲେ?
କିସ କହିଲ?
ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ତ ଦେଖନ୍ତୁ, ସକାଳୁ ସକାଳୁ ଆମର ରୋଷେଇ ଚାଲିଛି। ଅରୁଆ ଭାତ ବସି ସାରିଛି, ଘାଣ୍ଟ ହବ ବୁଟ ଡାଲି ପଡ଼ିକି, କୁନ୍ଦୁରି ଆଳୁ ଭଜା ହବ ଆଉ ଖଟା ହବ। ଭାତ ହେଇସାରିଲାଣି, ବର୍ତ୍ତମାନ ଘାଣ୍ଟ ହଉଛି। ଘାଣ୍ଟ ବି ହେଇସାରିଲାଣି, ଖାଲି ବଘରା ଯିବ।
ଆଉ ମୀନାକୁ ଟିକେ ନେଇ ଆସ, ସେ ଟିକେ ଘାଣ୍ଟ ଖାଇବ। ଧନ୍ୟବାଦ। କେଇଦିନ ରଖିଥିଲୁ ସେଇଦିନ ତୁ ଆଜି ଦଉ।
ସେ ଏଠି ଯାଇଛି, ପୁଟୁ ଛୁଆକୁ ନେଇକି ଯାଇଛି।
ସେ ବାହାରି ବୁଲତେ।
କହିଦେନେ ହବ।
ରୋଷେଇ ହେଇଗଲା କମ୍ପ୍ଲିଟ। ମା ଏଠି ବସିଯାଇଛନ୍ତି, ପାଣି ଛଡ଼ଉଛନ୍ତି। ସିଏ କୋଉଠି ଯାଇଥିବ ଏଠି। ଜୁହାର ହୁଅ ସମସ୍ତେ।
ପାଗ ଖସିବ ଏଇଟା କହିଲି ପଛେ। ତମ ଜର ଜର ବେଲପତ୍ର ନାହାନ୍ତି ଜର। ମୋ ଝିଅ ଆଗେ ହେଇଛି। ବାଟ ଦେଇ
ପାଣି
ମାକୁ ନେଇ ଆଣିଲ ନେ, ଆକୁ ନେଇ ଆଣିଲ ନେ, ଦେ ମତେ। ନାଇଁ ନାଇଁ, ଗୋଡ଼ରେ ଦେଇ ଆସୁ।
ମୁଁ ବାଡ଼ିକି ଚାଲିଲି ପାଣି ଛଡ଼େଇବା ପାଇଁ। ବାଡ଼ିଆଡ଼େ ବି ଦେଇଦେବା। ମା ପାଣି ଛାଡ଼ିଦେଲେ, ମୁଁ ବାଡ଼ିରେ ଆସିଛି ଦେବା ପାଇଁ। ତ ବାଡ଼ିରେ ଦିଆ ସରିଗଲା ପରେ ତାପରେ ଆମେ ଖାଇବୁ। ଖାଇକି ଯିବାର ଅଛି କେଉଁଠିକି, ଭିଡ଼ିଓ କଣ୍ଟିନ୍ୟୁ କଲେ ଜାଣିପାରିବେ ଆମେ କେଉଁଠିକି ଯାଉଛୁ। ତ କାମ ସାରିଦେବା ଆଗର। ମା ବସେଇଛନ୍ତି ଖାଇବା ପାଇଁ। ଆମ ପତ୍ର ଏଠି ପଡ଼ି ସାରିଛି, ଆମେ ବର୍ତ୍ତମାନ ଖାଇବୁ। ଏଇ ତ